ଆଜି ଆମର ଆଳୁ ଆଉ କଦଳୀ ତରକାରୀ ହେବ। ଫ୍ରେଣ୍ଡ, ଏବେ ମୁଁ କଦଳୀ ଚୋପା ଛଡ଼େଇବି, ଆପଣମାନେ ଦେଖନ୍ତୁ। ଆଉ ଆଳୁ ମୁଁ ଚୋପା ଛଡ଼ଉଛି ଫ୍ରେଣ୍ଡ, ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ କଦଳୀ ଆଉ ଆଳୁ ଚୋପା ବହୁତ ଭଲ ଭାବେ ମୁଁ ଛଡ଼େଇ ଦେଇଛି। ଏବେ ମୁଁ କାଟିବି, ଛୋଟ ଛୋଟ କାଟିବି, ବେଶୀ ଛୋଟ ବି ନାହିଁ। ଦେଖନ୍ତୁ, ଏତିକି ବଡ଼ ବଡ଼ ମୁଁ କାଟୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୁଁ କାଟିକି ରେଡ଼ି କରିଦେଇଛି ଏଇଟା କଦଳୀ ଆଉ ଆଳୁ। ଏବେ ମୁଁ ଫ୍ରାଏ କରିବି ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ ମୁଁ କେମିତି ଫ୍ରାଏ କରୁଛି। ତ ଫ୍ରେଣ୍ଡ, ମୁଁ ଏବେ କଢ଼ାକୁ ଗରମ କରୁଛି, ବସେଇଦେଲି। କଢ଼ା ଗରମ ହେଇଗଲାଣି, ମୁଁ ଏବେ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଯାଉ। ତେଲ ଗରମ ହେଇଗଲାଣି, ମୁଁ ଏବେ କଦଳୀ ଦେଇଦେଉଛି ତେଲରେ। ଆଳୁ ମୁଁ ପରେ ଫ୍ରାଏ କରିବି। କିଛି ଡେରି ତେଲରେ ଏମିତି ମୁଁ ରହିବା ପାଇଁ ଦେବି, ଭଲ ଭାବେ ଫ୍ରାଏ ହେଇଯାଉ, ଫ୍ରାଏ ହେଇକି ଲାଲ ହେଇଯାଉ ଫ୍ରେଣ୍ଡ, ତାପରେ ମୁଁ କାଢ଼ିବି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ କଦଳୀ ଫ୍ରାଏ ହେଇକି ସିଝିଗଲାଣି। ଦେଖନ୍ତୁ, ପୁରା ଟାଇଟ୍ ହେଇଗଲାଣି ଫ୍ରାଏ ହେଇକି। ମୁଁ ଏବେ କାଢ଼ୁଛି, ବାହାର କରିଦେଉଛି ଥାଳିରେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ କଦଳୀ ବାହାର କରିଦେଲି। ଏବେ ମୁଁ ଆଳୁ ଦେଇଦେଉଛି। ଆଳୁ ଥରେ ଫ୍ରାଏ ହେବ। ଆଳୁ ବି କିଛି ଡେରି ରହିବା ପାଇଁ ଦେବି, ଫ୍ରାଏ ହେଇକି ସିଝିଯାଉ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ଆଳୁ ବି ଫ୍ରାଏ ହେଇକି ରେଡ଼ି ହେଇଗଲାଣି, ହାଲକା ଲାଲ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ବାହାର କରୁଛି।
ᱫᱟᱜ ᱵᱟᱝ ᱦᱤᱡᱩᱜ ᱠᱟᱱᱟ᱾
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ବାହାର କରିଦେଲି ଆଳୁ ଆଉ କଦଳୀ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏବେ ମୁଁ ରାନ୍ଧିବି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡ, ପିଆଜ ଆଉ ରସୁଣ ମୁଁ ଛେଚିକି ରେଡ଼ି କରିଦେଇଥିଲି, ମୁଁ ଏବେ ତେଲରେ ଦେଇଦେଉଛି। ତ ଫ୍ରେଣ୍ଡ, ପିଆଜ ଲାଲ ହେଇଗଲାଣି, ଏବେ ମୁଁ ମସଲା ଦେଇଦେଉଛି। ଦେଖନ୍ତୁ, ମୁଁ କିଛି ପେଷ୍ଟ ମସଲା ନେଇଛି, ଏବେ ମୁଁ ଦେଇଦେଉଛି। ମସଲା ଟିକେ ଖସା ହେଇଯାଉ ଫ୍ରେଣ୍ଡ, କିଛି ଡେରି ମୁଁ ଏମିତି ରହିବା ପାଇଁ ଦେବି। ଫ୍ରେଣ୍ଡ ଦେଖନ୍ତୁ, ମସଲା ଖସା ହେଇକି ରେଡ଼ି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ବିଲାତି ମୁଁ କାଟିକି ରେଡ଼ି କରିଦେଇଥିଲି, ଏବେ ମସଲା ଖସାରେ ମୁଁ ଦେଇଦେଉଛି। ମୁଁ ବିଲାତିରେ ଲୁଣ ଦେଇଦେଉଛି। ଏବେ ମୁଁ ଢାକନ ଲଗେଇଦେବି ଫ୍ରେଣ୍ଡ, ବିଲାତି ଜଲ୍ଦି ଟିକେ ସିଝିଯାଉ। ତ ଫ୍ରେଣ୍ଡ, ମୁଁ ଏବେ ଢାକନ ଖୋଲିକି ଦେଖିବି ବିଲାତି ସିଝିଗଲାଣି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ବହୁତ ଭଲ ଭାବେ ସିଝି ଯାଇଛି ବିଲାତି। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ବିଲାତି ବହୁତ ଭଲ ଭାବେ ସିଝି ଯାଇଛି। ଏବେ ମୁଁ ଦେଇଦେଉଛି କଦଳୀ ଆଉ ଆଳୁ। ଦେଖନ୍ତୁ, ଏବେ ମୁଁ ପୁଣି ଥରେ ଢାକନ ଲଗେଇଦେବି, ଭଲ ଭାବେ ଖସା ହେଇଯାଉ, ବିଲାତି ସହିତ ମିଶିଯାଉ ଆଳୁ ଆଉ କଦଳୀ। ତ ଫ୍ରେଣ୍ଡ, 3-4 ମିନିଟ୍ ହେଇଗଲାଣି, ମୁଁ ଢାକନ ଖୋଲିକି ଦେଖୁଛି ହେଇଗଲା କି ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ବହୁତ ଦେଖିପାରୁଥିବେ, ବହୁତ ଭଲ ଭାବେ ଖସା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ। ତ ଫ୍ରେଣ୍ଡ, ଆଜିର କଦଳୀ ଆଉ ଆଳୁ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡ। ଆପଣମାନେ ମୋତେ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ଫୁଲ୍ ସପୋର୍ଟ କରନ୍ତୁ ଫ୍ରେଣ୍ଡ। ଏମିତି ମୁଁ ଆପଣମାନଙ୍କ ପାଇଁ ଡେଲି ନୂଆ ନୂଆ ଭିଡ଼ିଓସ୍ ଆଣିପାରିବି।